ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯେଉଁ ବିଷୟ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ, ତା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ। ସାରା ରାଜ୍ୟରେ ସାଧାରଣତଃ ଭାବରେ ଆମେ କହେ ଯେ 70-80 ଭାଗ ଲୋକ ଗାଁ ଗହଳିରେ ଅଛନ୍ତି ଏବଂ କୃଷି ପ୍ରଧାନ ରାଜ୍ୟ ଆମର। କୃଷି ଆମ ଅର୍ଥନୀତିର ମୂଳପିଣ୍ଡ। ବିଗତ ଦଶନ୍ଧି ଧରି କୃଷିରେ ଏବଂ କୃଷି କ୍ଷେତ୍ରରେ ଯେତେବେଳେ ବିପର୍ଯ୍ୟୟ ଦେଖାଗଲା, ରାଜ୍ୟ ସରକାର 2013 ମସିହାରେ କର୍ଣ୍ଣାଟକ ଏବଂ ଆନ୍ଧ୍ର ଢାଞ୍ଚାରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିବା ପାଇଁ ଚିନ୍ତା କଲେ। ଆମେ ସମସ୍ତେ ଖୁସି ହେଲେ ଯେ ଯାହା ହେଉ, ବହୁଦିନ ପରେ କୃଷି ଏବଂ ଆନୁଷଙ୍ଗିକ ବିଭାଗ ଗୁଡ଼ିକୁ ନେଇ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ହେଉଛି। 2013ରୁ କୃଷି ସ୍ୱତନ୍ତ୍ର ବଜେଟ୍ ଆରମ୍ଭ ହେଲା, କୃଷି କ୍ୟାବିନେଟ୍ ବି ହେଲା ଏବଂ 2013ରେ ପ୍ରାୟ 7200 କୋଟି ଟଙ୍କା ଅର୍ଥ ବରାଦ କରାଗଲା। କୃଷି, ଜଳ ସମ୍ପଦ, ସମବାୟ, ପଶୁପାଳନ, ଉଦ୍ୟାନ କୃଷି, ମତ୍ସ୍ୟ ଏ ସମସ୍ତ ବିଭାଗକୁ ନେଇ କୃଷି ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ ହେଲା ଏବଂ 2023-24ରେ 7000 କୋଟି ଟଙ୍କାକୁ ବୃଦ୍ଧି କରାଯାଇ 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସ୍ୱତନ୍ତ୍ର କୃଷି ବଜେଟ୍ରେ ସ୍ଥାନ ପାଇଲା। ଯଦି ଆପଣ 2013ରୁ ହିସାବ କରିବେ, ସ୍ୱତନ୍ତ୍ର କୃଷି ବଜେଟ୍ ପାଇଁ 1,50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ବିନିଯୋଗ କରିସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନା କଥା ଯେ କୃଷି ବଜେଟ୍ରେ ସ୍ୱତନ୍ତ୍ର କୃଷି ପାଇଁ ବ୍ୟବସ୍ଥା କରାଗଲା, ଅଦ୍ୟାବଧି 13 ମସିହାରୁ ଦୀର୍ଘ 10 ବର୍ଷ ଭିତରେ ପ୍ରାୟ 1,50,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଶା କରିବା କଥା ବା ରାଜ୍ୟବାସୀ ଯେଉଁ କଥା ଆଶା କରିବା କଥା, ଫଳ ଠିକ୍ ତାର ଓଲଟା ପଡ଼ିଲା। ଫଳାଫଳ କ'ଣ ହେଇଛି? ଫଳାଫଳ ହେଇଛି ଏହା, ରାଜ୍ୟ ସରକାରଙ୍କର ଆୟୁ ଯେତିକି ବଢ଼ି ଚାଲିଛି, ଚାଷୀଙ୍କର ଆୟୁ ସେତିକି କମି ଚାଲିଛି। ଓଡ଼ିଶାରେ ଅଦ୍ୟାବଧି ଇଏ ସରକାର ଦୀର୍ଘାୟୁ, କିନ୍ତୁ ଚାଷୀ ହେଉଛି ଅଳ୍ପାୟୁ। ଏକଥା ମୁଁ କହୁନି, WHO, World Health Organization କହିଛି। ସରକାର ଆର୍ଥିକ ଦୃଷ୍ଟିକୋଣରୁ ସ୍ୱୟଂସମ୍ପୂର୍ଣ୍ଣ ହୋଇଛନ୍ତି, କିନ୍ତୁ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ରାଜ୍ୟରେ ଯିଏ ଚାଷୀ, ତାର ମାସିକ ଆୟ 5112 ଟଙ୍କା, ଯାହାକି ଭାରତବର୍ଷରେ ତଳ ଆଡ଼ୁ ଦ୍ୱିତୀୟ। ଇଏ ହେଉଛି ଦୁର୍ଭାଗ୍ୟର କଥା। ସେଇଭଳି ଭାବରେ ରାଜ୍ୟର ଚାଷୀ କୂଳର 61% ସେମାନେ ଋଣଗ୍ରସ୍ତ ଏବଂ ସେ ଋଣ ପରିମାଣ ହେଉଛି 32,700 କୋଟି ଟଙ୍କା ଅଦ୍ୟାବଧି ଚାଷୀମାନଙ୍କ ମୁଣ୍ଡରେ। ସେଇଭଳି ଭାବରେ ଯଦି ଦେଖିବା, କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ପ୍ରତି 3 ଜଣରେ ଜଣେ ଗରିବ। ଏ ହେଉଛି ସ୍ୱତନ୍ତ୍ର କୃଷି ବଜେଟ୍ ପରେ ଯେଉଁ ଅବସ୍ଥା। ଏବଂ ସାରା ଭାରତବର୍ଷରେ ଯେଉଁ 12ଟି ମରୁଡ଼ି ପ୍ରବଣ ରାଜ୍ୟ ଚିହ୍ନିତ କରାଯାଇଛି, ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସେ ମରୁଡ଼ି ଅଞ୍ଚଳ ଭିତରୁ ଗୋଟିଏ, ମରୁଡ଼ି ରାଜ୍ୟ ଭିତରୁ ଗୋଟିଏ। କେନ୍ଦ୍ରୀୟ ଯୋଜନା, ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା କଥା କୁହନ୍ତୁ, ଯେତିକି ଗୁଡ଼ିଏ ଯୋଜନା ସେ ବାଟମାଣା ହେଉଛି। ଏବଂ ରାଜ୍ୟରେ ଯେଉଁ ଯୋଜନା କରାହେଉଛି, କାଳିଆ ଯୋଜନା କଥା ନିର୍ଦ୍ଦିଷ୍ଟ ଭାବରେ ମୁଁ ଉଲ୍ଲେଖ କରିବି। ବଳିଆ ଯୋଜନା ତ ବନ୍ଦ ହେଇସାରିଲାଣି। କାଳିଆ ଯୋଜନା କଥା 3 ଲକ୍ଷ ଯେଉଁ ଅଯୋଗ୍ୟ ହିତାଧିକାରୀ, ଯାହାକି ମନ୍ତ୍ରୀ ସ୍ୱୀକାର କଲେ ବିଧାନସଭା ଗୃହରେ, ସଚିବ ସ୍ୱୀକାର କଲେ ଗଣମାଧ୍ୟମ ଆଗରେ, ଅଦ୍ୟାବଧି 3 ଲକ୍ଷ ଯେଉଁ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ଠାରୁ କାଳିଆ ଯୋଜନାର ଅର୍ଥ ଆଦାୟ ହେଲା ନାହିଁ, କିମ୍ବା ଯେଉଁ ଅଫିସରମାନେ ଇଏ ତ୍ରୁଟି କଲେ, ସେ ତ୍ରୁଟି ସମ୍ପର୍କରେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ରାଜ୍ୟର ଶୀତଳ ଭଣ୍ଡାର କଥା, ସ୍ୱତନ୍ତ୍ର କୃଷି ବଜେଟ୍ ପରେ ଆମେ ଆଶା କଲେ ଯେ ଶୀତଳ ଭଣ୍ଡାର ବଢ଼ିବ। ଗୋଟିଏ ଶୀତଳ ଭଣ୍ଡାର ଖୋଲିଲା ନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 36ଟି ଚାଲିଛି ଏବଂ ପ୍ରାୟ 97ଟି ଅଚଳ ହୋଇପଡ଼ିଛି।
ଏବଂ ବିଭାଗୀୟ ମନ୍ତ୍ରୀ କହୁଛନ୍ତି କ'ଣ ନା ଯଦି ସଚଳ କରାଯିବ ବା ନୂଆଟିଏ କରାଯିବ, ତା ଆଦୌ ପ୍ରଫିଟ୍ ମାନେ ଲାଭଜନକ ହେବ ନାହିଁ। ରାଜ୍ୟରେ ଆଳୁ ମିଶନ କଥା କରାଗଲା। 2015-16ରେ ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଗଲା, ଆଳୁ ମିଶନ କରାଗଲା, ପ୍ରାୟ 300 କୋଟି ଟଙ୍କା ସେଥିରେ ହେରଫେର ହେଲା ଏବଂ ରାଜ୍ୟର ଯେଉଁ ଆଳୁ ଉତ୍ପାଦନ, ଯାହାର ଚାହିଦା ହେଉଛି 12 ଲକ୍ଷ ମେଟ୍ରିକ୍ ଟନ୍, ଅଦ୍ୟାବଧି ଆଳୁ ମିଶନ ହେଲା ପରେ 300 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମାତ୍ର 3 ଲକ୍ଷ ଟନରେ ଆମେ ଅଟକିକି ରହିଲେ। ଆଜି ବି ଆମେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଅନ୍ୟାନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ। ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଆପଣମାନେ ସମସ୍ତଙ୍କୁ ମନେ ପକାଇ ଦେଉଛି। ସେଥିରେ ଥିଲା ଓଡ଼ିଶା କୃଷି ନୂଆ ଦିଶା ଓ ସମ୍ଭାବନା। ତା ଦେହରେ ଥିଲା କୃଷି କୃଷକର ଉନ୍ନତି ପାଇଁ ସରକାର, ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଆହୁରି ଗୋଟିଏ ସୁନ୍ଦର ଶବ୍ଦ ସଂଯୋଜନା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶୀ ପ୍ରୟାସ, ଦୂରଦର୍ଶୀ ଦିଗ୍ଦର୍ଶନ, କୃଷି କ୍ଷେତ୍ରରେ ଅନେକ ପ୍ରଗତି ହେଇଛି। ପ୍ରଗତି ହେଇଛି କ'ଣ? ସେଥିରେ ଥିଲା, ଯଦି ଆପଣ ସେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିବେ, ରାଜ୍ୟ ବେଲରେ ପ୍ରଥମ, ଭେଣ୍ଡି, ବାଇଗଣ, ଲେମ୍ବୁ ଏସବୁ କଥା ଉତ୍ପାଦନରେ ରାଜ୍ୟ ପ୍ରଥମ। ଆଜି ଆମେ ସମସ୍ତେ ଖାଉଟି, ମଝିରେ ଲେମ୍ବୁ ଗୋଟାକୁ 12 ଟଙ୍କା, ଟମାଟୋ କେଜିକି 120 ଟଙ୍କା, ବାଇଗଣ କେଜିକି 80 ଟଙ୍କା ଏବଂ ଅଦା କେଜିକି 320 ଟଙ୍କା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶୀ ପ୍ରୟାସ ଏବଂ ଦୂରଦର୍ଶୀ ଦିଗ୍ଦର୍ଶନ ଫଳାଫଳ। ଏବଂ ସେଇଭଳି ଭାବରେ ଲଙ୍କା କଥା, ସାଧାରଣ ଲଙ୍କା ଆଜି ବି 300 ଟଙ୍କା, 250 ଟଙ୍କା କଞ୍ଚା ଲଙ୍କା। ଉଦ୍ୟାନ କୃଷି କଥା ନ କହିଲେ ଭଲ। ଉଦ୍ୟାନ କୃଷି କଥା ଆମେ ସମସ୍ତେ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଦେଖୁଛେ ଯେ ଡ୍ରାଗନ ଫ୍ରୁଟ୍ ଠାରୁ ଆରମ୍ଭ କରି ସେଓ, ନାସପାତି ଇଏ ସବୁ ଆସୁଛି ବାହାରୁ, କାରଣ ଆମ ଜଳବାୟୁ ତା ପାଇଁ ଉପଯୋଗୀ ନୁହେଁ। ପିଜୁଳି ବି ଆସୁଛି, କଦଳୀ ବି ଆସୁଛି, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ବି ଆସୁଛି। ଓଡ଼ିଶା କୌଣସିଥିରେ ସ୍ୱାବଲମ୍ବୀ ନୁହେଁ, ଇଏ ସ୍ପଷ୍ଟ କରୁଛି। ମଝିରେ ସ୍ୱର୍ଗତ ପ୍ରଦୀପ ମହାନ୍ତି ଯେତେବେଳେ ଥିଲେ, ସେତେବେଳେ ବିଧାନସଭାରେ ଗୃହ ଉଠିଲା ଯେ ଫଳ ଚାଷ ପାଇଁ ଯେଉଁ ଚାରା 17 କୋଟି ଟଙ୍କାର ଦୁର୍ନୀତି ହେଲା, ସେ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର ଅଦ୍ୟାବଧି ନୀରବ ଅଛନ୍ତି। ଧାନର ଅଭାବ ବିକ୍ରି କଥା, ଧାନର ଅଭାବ ବିକ୍ରି କଥା ଯଦି ଦେଖିବା, ତାହେଲେ ସେ ବ୍ୟାପକ ଦୁର୍ନୀତି ଧାନ ପ୍ରୋକ୍ୟୁରମେଣ୍ଟ ବା ଅଭାବୀ ଧାନ କ୍ଷେତ୍ରରେ ହେଉଛି। ଟୋକନ କଥା କହନ୍ତୁ, କଟନୀ ଛଟନୀ କଥା କହନ୍ତୁ, ଓଜନ କଥା କହନ୍ତୁ, ମାପ କଥା କହନ୍ତୁ, ଅଖା କଥା କହନ୍ତୁ ବା ବିଳମ୍ବ କଥା କହନ୍ତୁ, ଅଦିନିଆ ବର୍ଷା କଥା କହନ୍ତୁ, ଝଡ଼ ପରିବହନ କଥା କହନ୍ତୁ, ଏ ସମସ୍ତ କାରଣରୁ ଚାଷୀ ବାପୁଡ଼ା ତାର ଯେଉଁ ଉତ୍ପାଦିତ ଧାନ ତାର ମୂଲ୍ୟ ପାଉନାହିଁ। ସହାୟକ ମୂଲ୍ୟ ଯଦି ବା ଆଜି କେନ୍ଦ୍ର ସରକାର 2183 ଟଙ୍କା କୁଇଣ୍ଟାଲ ପିଛା ସ୍ଥିର କରିଛନ୍ତି, କିନ୍ତୁ ରାଜ୍ୟର ଚାଷୀ ଛତିଶଗଡ଼ ଚାଷୀକୁ, ଆନ୍ଧ୍ରପ୍ରଦେଶ ଚାଷୀକୁ, ପଶ୍ଚିମବଙ୍ଗ ଚାଷୀକୁ ଅଭାବୀ ବିକ୍ରି 1200 ଟଙ୍କାରୁ 1500 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ମୁଁ ମନେ ପକାଇ ଦେଉଛି, 2 ବର୍ଷ ତଳେ ଆମର ମାନ୍ୟବର ସାଂସଦମାନେ, ଦଳର ସାଂସଦମାନେ ପୀୟୁଷ ଗୋଏଲକୁ ଭେଟିଥିଲେ ଏବଂ ତାଙ୍କ ପାଖରେ ଅଭିଯୋଗ କରିଥିଲେ ଯେ 5,50,000 ଯେଉଁ ହେକ୍ଟର ଜମି, ସେ ଜମିରେ ନା ଚାଷୀ ଅଛନ୍ତି, ଜମି ନାହିଁ, ଚାଷୀ ନାହିଁ। ସେଟେଲାଇଟ୍ରେ ଯାହା ଜଣାପଡ଼ୁଛି ଜମି ନାହିଁ କି ଚାଷୀ ନାହିଁ, କିନ୍ତୁ ଧାନ ସଂଗ୍ରହ ଚାଲିଛି ଏବଂ ସେ ବାବଦରେ ହାରାହାରି 1715 କୋଟି ଟଙ୍କା ଅଭିଯୋଗ ଆସିଥିଲା ଯେ ଏତିକି ଟଙ୍କା ତୋଷରପାତ ହେଇଛି ବିନା ଧାନରେ, ବିନା ଜମିରେ, ବିନା ଚାଷୀରେ। ଇଏ ଯେଉଁ ବ୍ୟାପକ ଦୁର୍ନୀତି, ଏ ସମ୍ପର୍କରେ ମାନ୍ୟବର ସାଂସଦମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ନୟାଗଡ଼ ଜିଲ୍ଲା କଥା କହିବି। ନୟାଗଡ଼ ଜିଲ୍ଲାରେ 17 ଜଣ ମିଲର ସେମାନେ ଧାନ କ୍ରୟ କଲେ। ନିୟମ ଅନୁସାରେ ସେମାନେ ଚାଉଳ ସରକାରଙ୍କୁ ଯୋଗାଇ ଦେବା କଥା, କିନ୍ତୁ 3.57 3 ଲକ୍ଷ 3.57 3 କୋଟି 57 ଲକ୍ଷ ଟଙ୍କାର ଧାନ ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଇଏ ହେଉଛି କୃଷିମନ୍ତ୍ରୀ ଯିଏ ଥିଲେ ଅରୁଣ ସାହୁଙ୍କ ଏରିଆ, ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ସେମାନଙ୍କ ସହିତ ଏଗ୍ରିମେଣ୍ଟ କରାଯାଇଛି ନୟାଗଡ଼ ଜିଲ୍ଲାରେ, ସେମାନେ ପୁଣି ଧାନ ପ୍ରୋକ୍ୟୁରମେଣ୍ଟ କରିବେ। କଟନୀ ଛଟନୀ କଥା ଯଦି କହିବା, ଯେଉଁମାନେ ମିଲର ତାଙ୍କ ଇଚ୍ଛାରେ ସତେ ଯେମିତି ସରକାର ଚାଲିଛି। ଯଦି ବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସମବାୟ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ କଟନୀ ଛଟନୀ ମନ ଇଚ୍ଛା, କେଉଁଠି 5 ଟଙ୍କା, କେଉଁଠି 7 ଟଙ୍କା, କେଉଁଠି 10 ଟଙ୍କା, ମନ ଇଚ୍ଛା ଚାଲିଛି। ବସ୍ତା ମିଲର ଦେବା କଥା, କିନ୍ତୁ ଚାଷୀ ବସ୍ତା ସଂଗ୍ରହ କରୁଛି 40-50 ଟଙ୍କା ଚାଷୀଙ୍କୁ ସେଥିପାଇଁ ପ୍ରତି ବର୍ଷ ପ୍ରତି ବସ୍ତା ପିଛା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ ଚିନ୍ତା କରନ୍ତୁ, ଚଳିତ ବର୍ଷ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ବୋଲି ଲକ୍ଷ୍ୟ କରାହେଇଛି, ଯେଉଁଥିରେ କି 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବାହାରିବ। ହିସାବ କରନ୍ତୁ, ଯଦି ଗୋଟିଏ ଚାଷୀ କୁଇଣ୍ଟାଲ ପିଛା 50 ଟଙ୍କା 60 ଟଙ୍କା ଧାନ ବସ୍ତା ପାଇଁ ଖର୍ଚ୍ଚ କଲା, କେତେ ଟଙ୍କା ସେଥିରେ ହେରଫେର ହେଉଛି। ଯେଉଁମାନେ ସହଳ ଚାଷ କଲେ, ନଭେମ୍ବର 1 ସୁଦ୍ଧା ଅନେକ ଜିଲ୍ଲାରେ, ବରଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲାରେ ଧାନ ବାହାରିଲା, ଅଦ୍ୟାବଧି ମଣ୍ଡି ଖୋଲି ନାହିଁ, ସେ ଚାଷୀ କରିବେ କ'ଣ? ମତ୍ସ୍ୟ ବିଭାଗ ଗୋଟେ ଆନୁଷଙ୍ଗିକ ବିଭାଗ। ମୁଁ କେବଳ କିଛି କଥା ଆପଣମାନଙ୍କୁ କହିବି। ମତ୍ସ୍ୟ ବିଭାଗରେ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ସାହାଯ୍ୟ କରୁଛନ୍ତି, କିନ୍ତୁ ଫେକ୍ ଲୋନ୍ ଦିଆଗଲା 48 କୋଟି ଟଙ୍କାର ଫେକ୍ ଲୋନ୍ ଆମ ପୁରୀ ଜିଲ୍ଲାରେ, ଚନ୍ଦ୍ରଭାଗାରେ, କୋଣାର୍କରେ, ପେଣ୍ଠକଟାରେ କରାଗଲା। ଅଦ୍ୟାବଧି ତାହା ବାସ୍ତବ ତା ବାହାରକୁ ବାହାରିଲାନି, କାର୍ଯ୍ୟାନୁଷ୍ଠାନ କାହା ବିଷୟରେ ହେଲା ନାହିଁ। ଫାଇଲିନ୍ ସମ୍ପର୍କରେ, ଫାଇଲିନ୍ ପରେ ପରେ 86 ଲକ୍ଷ ଟଙ୍କାର ହେରଫେର ADFO, assistant district fishery officer Brahmapur, ଯେଉଁମାନେ କେନ୍ଦ୍ରୀୟ ମତ୍ସ୍ୟ ପୋଖରୀ ଖୋଳା ନାଁରେ ବା ଅନ୍ୟାନ୍ୟ ସେ କଥା ତୋଷରପାତ ହେଲା। କେନ୍ଦ୍ରୀୟ ମତ୍ସ୍ୟ ପୋଖରୀ ଯୋଜନା ଯେଉଁଟାକି ପ୍ରଧାନମନ୍ତ୍ରୀ ସାହାଯ୍ୟ କରୁଛନ୍ତି, ସେଥିପାଇଁ 7 କୋଟି ଟଙ୍କା କେବଳ ବାଲେଶ୍ୱର ଜିଲ୍ଲାରେ ହେରଫେର ହେଲା। ପଶୁ ସମ୍ପଦ କଥା ନ କହିଲେ ଭଲ। ପଶୁ ସମ୍ପଦ ବିଲକୁ ମୁନ୍ଦାଏ ପାଣି ନାହିଁ, ଶିଶୁ ମୁହଁରେ ବୁନ୍ଦାଏ କ୍ଷୀର ନାହିଁ। ରାଜ୍ୟରେ ସର୍ବନିମ୍ନ 444 ଗ୍ରାମ ମୁଣ୍ଡ ପିଛା କ୍ଷୀରର ଆବଶ୍ୟକତା ଅଛି ବା ଦୁଗ୍ଧର ଆବଶ୍ୟକତା ଅଛି। ଏକଥା ମୁଁ କହୁନାହିଁ, କେନ୍ଦ୍ରୀୟ ICMR ଯିଏ ସେମାନେ ଏକୁ ରେକମେଣ୍ଡ କରିଛନ୍ତି। କିନ୍ତୁ ଆମ ରାଜ୍ୟରେ ଦୀର୍ଘ 23 ବର୍ଷ 24 ବର୍ଷ ଶାସନ ପରେ ଆମ ଦୁଗ୍ଧ ଉପଲବ୍ଧ ମାତ୍ର 144 ଗ୍ରାମ ଆଜ୍ ଏଗେନ୍ଷ୍ଟ 444 ଗ୍ରାମ। 444 ଗ୍ରାମ ଆବଶ୍ୟକତା ଥିଲାବେଳେ 144 ଗ୍ରାମ ଆମର ହେଉଛି ଦୁଗ୍ଧ ର ଉପଲବ୍ଧତା। 2023 ସୁଦ୍ଧା ନାବାର୍ଡ ଯେଉଁ ଜନସଂଖ୍ୟା, ଯଦିବା ଜନସଂଖ୍ୟା ସେନ୍ସସ୍ କରିବା କଥା, କିନ୍ତୁ ସେମାନେ ଯେଉଁ ଆକଳନ କରିଛନ୍ତି ଯେ 4 କୋଟି 15 ଲକ୍ଷ, ଆମେ କହୁଛେ 4 କୋଟି 79 ଲକ୍ଷ ଜନସଂଖ୍ୟା ହେଲା ବେଳକୁ ଆମକୁ ICMRର ଆବଶ୍ୟକତା ଅନୁସାରେ 5.25 ଲକ୍ଷ ନିୟୁତ ମେଟ୍ରିକ୍ ଟନ୍ କ୍ଷୀର ଆବଶ୍ୟକତା ପଡ଼ିବ, କିନ୍ତୁ ଆମର ଉତ୍ପାଦନ ହେଉଛି 2.48 ନିୟୁତ ମେଟ୍ରିକ୍ ଟନ୍। ଏଠି ସାଧାରଣ ଲୋକ ବା ଗରିବ ଲୋକ ମୁନ୍ଦାଏ କ୍ଷୀର ପାଉନାହିଁ, ବୁନ୍ଦାଏ କ୍ଷୀର ପାଉନାହିଁ, ଚାଷ ଜମିକୁ ମୁନ୍ଦାଏ ପାଣି ନାହିଁ। କିନ୍ତୁ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ କଥା କହୁଛି, Diya Dairy and Agro Processing Private Limited. ଇଏ ଟଙ୍କେ 2 ଟଙ୍କା ନୁହେଁ, ଡାଇରୀ ନାଁରେ, ଦୁଗ୍ଧ ଉତ୍ପାଦନ ନାଁରେ 100 କୋଟି ଟଙ୍କା ଦୁର୍ନୀତି କଲା। ରାଜ୍ୟ ସରକାର ଏ ବିଷୟରେ ଜାଣିଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ସମବାୟ କ୍ଷେତ୍ର କଥା ନ କହିଲେ ଭଲ। ଅଭାବୀ ଧାନ ବିକ୍ରି ସମବାୟ କ୍ଷେତ୍ର ଭିତରେ ଆସୁଛି। ଓମଫେଡ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ସମବାୟ ବ୍ୟାଙ୍କ କଥା କୁହନ୍ତୁ, ପ୍ୟାକ୍ କଥା କୁହନ୍ତୁ, ଲ୍ୟାମ୍ପସ୍ କଥା କୁହନ୍ତୁ, ଇଏ ସମସ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। RCMS କଥା କୁହନ୍ତୁ, RMC କଥା କୁହନ୍ତୁ। ଆଜି ରାଜ୍ୟରେ ଏହି ସରକାର ସମୟରେ ଓସ୍କାର୍ଟ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଜିଲ୍ଲାରେ ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ। ତେଣୁ ଚାଷୀର ଦୁର୍ଗତି, ରାଜ୍ୟ ସରକାରର ପ୍ରଗତି, ଏଇଭଳି ଭାବରେ ବୋଧେ ରାଜ୍ୟ ସରକାର ଭାବୁଛନ୍ତି। ସମବାୟ ବ୍ୟାଙ୍କ ଗୁଡ଼ିକ ଲୁଟପାଟରେ ବ୍ୟସ୍ତ ଅଛନ୍ତି। ଯିଏ ସମବାୟ ମନ୍ତ୍ରୀ ଅଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର, ସିଏ ଅଭିଯୋଗ କରୁଛନ୍ତି ଯେ ଗୁଡ଼ାଏ ଦୁର୍ନୀତି ହେଇଛି। ଜଗତସିଂହପୁର ଅଞ୍ଚଳରେ ଯିଏ ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ଅଞ୍ଚଳରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ହେଇଛି, ଯାହା ସଦ୍ୟ ଖବର ଆପଣମାନେ ପ୍ରକାଶ କରିଛନ୍ତି। ଚାଷ ବିଭାଗ, କୃଷି ବିଭାଗରେ ସର୍ବାଧିକ ଦୁର୍ନୀତି ଯଦି କେଉଁଠି କହିବେ ଆପଣ, ସର୍ବାଧିକ ଦୁର୍ନୀତି କୃଷି ଯନ୍ତ୍ରପାତି କିଣା, ମୃତ୍ତିକା ସଂରକ୍ଷଣ, ଏସବୁ ବିଭାଗରେ ହେଇଛି। କୃଷି ଯନ୍ତ୍ରପାତି କିଣାରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ 6.81 କୋଟି, ବାଲେଶ୍ୱର ଜିଲ୍ଲାରେ 12 କୋଟି, ବରଗଡ଼ ଜିଲ୍ଲାରେ 7.16 କୋଟି, ପୁରୀ ଭୁବନେଶ୍ୱରରେ 25 କୋଟି। ଏଭଳି ଭାବରେ ଯଦି ଆପଣ ହିସାବ କରିବେ, 40-50 କୋଟି ଟଙ୍କା କେବଳ କୃଷି ଯନ୍ତ୍ରପାତି କିଣାରେ ଦୁର୍ନୀତି ହେଇଛି। ଇଏ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର ସଚେତନ ଅଛନ୍ତି। ଆପଣଙ୍କୁ ଧନ୍ୟବାଦ, ଆପଣ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ୟାକୁ ବାହାର କରୁଛନ୍ତି। କାର୍ଯ୍ୟାନୁଷ୍ଠାନ କ'ଣ? କାର୍ଯ୍ୟାନୁଷ୍ଠାନ ଚାଷୀର ସର୍ବନାଶ, ସରକାରୀ ଏବଂ ସରକାର ଦଳର ପୁଷମାସ, ଏ ହେଇଛି ଅବସ୍ଥା। ଚାଷୀ ଆତ୍ମହତ୍ୟା ଗୋଟେ ନୀତିଦିନିଆ କଥା ହେଇଛି। ଚାଷୀ ଆତ୍ମହତ୍ୟା ଅଦ୍ୟାବଧି 23 ବର୍ଷ ଶାସନ ଭିତରେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବା ପାଇଁ ଏ ସରକାର ଆଦୌ ପ୍ରସ୍ତୁତ ହେଇନାହାନ୍ତି। ଗୋଟିଏ ବୋଲି ଚାଷୀ ଆତ୍ମହତ୍ୟା ହେଇଛି, ଏଭଳି ସରକାର କେବେ ସ୍ୱୀକାର କରିବା ଆପଣଙ୍କ ନଜରରେ ନାହିଁ କିମ୍ବା ମୋ ନଜରରେ ନାହିଁ। ଏବଂ ଯଦି ଆମେ ବିଭିନ୍ନ ଦୁର୍ନୀତିକି ଦେଖିବା, ଚାଷ ସହିତ ଜଳ ସମ୍ପଦ ହେଉଛି ଗୋଟେ ଆନୁଷଙ୍ଗିକ ବିଷୟ। ଜଳ ସମ୍ପଦ କଥାକୁ ଆମେ ଯଦି ଦେଖିବା, ଆଜି ମହାନଦୀ ସିଷ୍ଟମ ଏବଂ ମହାନଦୀ ନିମ୍ନ ଅବବାହିକାରେ ଯେତେ ଗୁଡ଼ିଏ ନଦୀ ଅଛି, ସେ ଚିତ୍ରୋତ୍ପଳା ହେଉ, କାଜୋଡ଼ି ହେଉ, ଦେବୀ ହେଉ, ଦୟା ହେଉ, ଇଏ ସମସ୍ତ ନଦୀ ଆଜି ଶୁଖିଲା ପଡ଼ିଛି। ଇଏ ନଦୀ ଶୁଖିଲା ବେଳେ 2005 ମସିହାକୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ରାଜ୍ୟ ସରକାର ରାଜ୍ୟପାଳ ଯେତେବେଳେ ଅଭିଭାଷଣ ଦେଲେ, ସେତେବେଳେ କହିଲେ ଯେ ରାଜ୍ୟର 35% ଜମି ପ୍ରତି ବ୍ଲକରେ ଜଳସେଚିତ ହେବ। 2004 ମସିହା 14 ମସିହାରେ କୁହାଗଲା ଯେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚିତ କରିବୁ। 23 ବର୍ଷ ଭିତରେ ଗୋଟିଏ ଆନିକଟ ହେଲା ନାହିଁ। କେତୋଟି ଚେକ୍ ଡ୍ୟାମ୍କୁ ଛାଡ଼ିଲା ପରେ ବ୍ରିଟିଶ ସମୟରେ ଯେଉଁ କେନାଲ ଥିଲା, ସେ କେନାଲକୁ ସମ୍ପ୍ରସାରଣ ମଧ୍ୟ କରାଗଲା ନାହିଁ। ହାଇଟନିଂ, ଷ୍ଟ୍ରେଙ୍ଗଥେନିଂ, ୱାଇଡନିଂ ଏବଂ କେତେବେଳେ କଂକ୍ରିଟିଂ, ଏଇଭଳିଆ ଶବ୍ଦ ଗୁଡ଼ିକ ବ୍ୟବହାର କରି ମୁଁ ଏ ଶବ୍ଦଟି ଗୋଟିଏ, କାରଣ ମୋର ନିଜର ଅଭିଜ୍ଞତା ଦୃଷ୍ଟିରୁ କହୁଛି, ମୁଁ ଆପଣଙ୍କୁ ନିବେଦନ କରିବି, ଗୋଟେ କ୍ୟୁମୁଲେଟିଭ୍ ଏକ୍ସପେନ୍ସେସ୍ ଏକଥାକୁ କୌଣସି ସାମ୍ବାଦିକ କେବେ କହିନାହାନ୍ତି କିମ୍ବା କେବେ ଚର୍ଚ୍ଚା ହେଇନି। ମୁଁ ମୋ ନିଜସ୍ୱ ଅନୁଭୂତିରୁ କହୁଛି। କ୍ୟୁମୁଲେଟିଭ୍ ଏକ୍ସପେନ୍ସେସ୍, କ୍ୟୁମୁଲେଟିଭ୍ ଏକ୍ସପେନ୍ସେସ୍ ଅର୍ଥ ଯେ ନିର୍ଦ୍ଦିଷ୍ଟ ଯେକୌଣସି ନଦୀ, ଯେକୌଣସି କେନାଲର ଯେକୌଣସି ମାନେ ସ୍ପାନ୍ 0ରୁ 10 ବା 10ରୁ 50 ଆପଣ ନିଅନ୍ତୁ, ଯଦି ଦୀର୍ଘ 10 ବର୍ଷ 12 ବର୍ଷ ଭିତରେ ଦେଖିବେ, ବିଭିନ୍ନ ଆଳରେ କେତେବେଳେ ହାଇଟନିଂ ନାଁରେ, କେତେବେଳେ ଷ୍ଟ୍ରେଙ୍ଗଥେନିଂ ନାଁରେ, କେତେବେଳେ ୱାଇଡନିଂ ନାଁରେ, କେତେବେଳେ କଂକ୍ରିଟିଂ ନାଁରେ, କେତେବେଳେ କେନାଲ ମାନେ ଇରିଗେସନ ଫ୍ୟାସିଲିଟି ପୋଟେନ୍ସିଆଲ ବଢ଼ୁଛୁ, ଏକଥା କହିକି ଯେତିକି ପଇସା ଖର୍ଚ୍ଚ ହେଇଛି ତାହା କୋଟି କୋଟି ଟଙ୍କା। ଏବଂ ନିର୍ଦ୍ଦିଷ୍ଟ ଭାବରେ ଇରିଗେସନ ଡିପାର୍ଟମେଣ୍ଟ ଗୋଟେ ଦୁଧିଆଳି ଗାଈ ହେଇଛି ସରକାରଙ୍କର ଦୁର୍ନୀତି କି ଭ୍ରଷ୍ଟାଚାରକୁ ମାନେ ପ୍ରଶ୍ରୟ ଦେବା ପାଇଁ। 80 ଭାଗ ଜମି, 80 ଭାଗ ଜଳ ସମୁଦ୍ରକୁ ଭାସି ଯାଉଛି, ସରକାର କିଛି କରୁନାହାନ୍ତି। ଛତିଶଗଡ଼, ଆନ୍ଧ୍ର, ଝାଡ଼ଖଣ୍ଡର ଜଳ ସମ୍ପଦ ଏବଂ ତାଙ୍କ ଡ୍ୟାମ୍ ଏବଂ ତାଙ୍କର ଇଏ ଉପରେ ଆମେ ନିର୍ଭର କରୁଛୁ। 2005ରୁ 18 ବର୍ଷ ହେଇଗଲା, ମୁନ୍ଦାଏ ଜମି ପାଣିରେ ଇଏ ଜମିରେ ନାହିଁ। କୃଷି ବିଭାଗ ପ୍ରସ୍ତାବ କ୍ରମେ ଏବେ NDMF, national disaster management ଫଣ୍ଡକୁ ରାଜ୍ୟ ସରକାର ମାଗିଛନ୍ତି 100 କୋଟି ଟଙ୍କା। ଲଜ୍ଜା ଲାଗିବା କଥା। ସରକାର ଖୁସି ହେଉଛନ୍ତି, ଆମେ 100 କୋଟି ଟଙ୍କା ମାଗିଛୁ, କେନ୍ଦ୍ର ସରକାର ଦେବେ। କେନ୍ଦ୍ର ତ ଦେଉଛି ହଜାର ହଜାର କୋଟି ଟଙ୍କା, କରୁଛ କ'ଣ? ସିଏଜି ରିପୋର୍ଟ ଯଦି ଦେଖିବା, ଏଇଟା ଗୋଟେ ଗୁରୁତର କଥା ଯେ ସିଏଜି ରିପୋର୍ଟରେ ସ୍ୱତନ୍ତ୍ର କୃଷି ବଜେଟ୍ ତ ଏପଟେ 13 ହେଲା। 2005ରେ ଯେଉଁ ସରକାର କହିଥିଲେ ଯେ ଆମେ 35% ଜଳସେଚନ କରିବୁ, ସିଏଜି ରିପୋର୍ଟ କହିଲା କ'ଣ ନା ରାଜସ୍ୱ ବିଭାଗର ଫିଗର, ଜଳ ସମ୍ପଦ ବିଭାଗର ଫିଗର କାହା ସହିତ କେହି ତାଳମେଳ ନାହିଁ, କେହି ଟାଲି କରୁନାହିଁ। ଏବଂ 20,000 କୋଟି ଟଙ୍କା, ଦୁଃଖ ପରିତାପର କଥା, 20,000 କୋଟି ଟଙ୍କା ରାଜ୍ୟର ରାଜକୋଷରୁ ଲୁଟ୍ ହେଲା, ବର୍ବାଦ ହେଲା। ଆଜି ପର୍ଯ୍ୟନ୍ତ ଜଳ ସମ୍ପଦ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ରାଜସ୍ୱ ଉପରେ ହେବ ନା କୃଷି ଉପରେ ହେବ, ସେ କଥା ଜଣାପଡ଼ିଲା ନାହିଁ। ଜଳସେଚନ ପ୍ରକଳ୍ପ ଗୁଡ଼ିକର ଦାମ ଆମେ 4 ଗୁଣରୁ 40 ଗୁଣ ପର୍ଯ୍ୟନ୍ତ ବଢ଼ିଲା। ନିର୍ଦ୍ଦିଷ୍ଟ ଭାବରେ ଦୁଇ ତିନିଟି ଉଲ୍ଲେଖ କରିବା ଏଠି ଠିକ୍ ହେବ। ରାଜ୍ୟରେ ରେଙ୍ଗାଲି ରାଇଟ୍, ସୁବର୍ଣ୍ଣରେଖା, ଦେଓ, ଛେଳିଗଡ଼, ହାତୁଆ, ରାଜୁଆ ଇଏ 20 20 ବର୍ଷ ହେଲା ଚାଲିଛି। ସରକାର 25 ବର୍ଷ ହେଲାଣି, 23 ବର୍ଷ, 24 ବର୍ଷ ହେଲାଣି, କିନ୍ତୁ ଇଏ 20 ବର୍ଷ ହେଲା ଚାଲିଛି। ଜଳସେଚନ ପ୍ରକଳ୍ପ ଗୁଡ଼ିକର କାମ ସରୁନାହିଁ। ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ଲୋୟର ସୁତେଲ ଗୋଟିଏ ଉଦାହରଣ ଦେଉଛି। ଅଟକଳ ଥିଲା 217 କୋଟି ଟଙ୍କା ଏବଂ ସିଏମ୍ ଉଦ୍ଘାଟନ କଲେ ଡିସେମ୍ବରରେ, ଖର୍ଚ୍ଚ ହେଲା 2448 କୋଟି ଟଙ୍କା। 30 ବର୍ଷ ପରେ ଖର୍ଚ୍ଚ ହେଲା 11 ଗୁଣ। 30 ବର୍ଷ ପରେ ପୂର୍ଣ୍ଣ କ୍ଷମତା, ପୋଟେନ୍ସିଆଲ ଯାହା ହେବା କଥା ତା ମଧ୍ୟ ହେଲା ନାହିଁ। ସେଇଭଳି ଭାବରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଜବାଜ ହେଉଛନ୍ତି ଲୋୟର ଇନ୍ଦ୍ର ପ୍ରୋଜେକ୍ଟ, ସରି, ଭୁଲ କଲି ଯେ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ, ତାକୁ ସିଏଜି ଯେଉଁ ରିପୋର୍ଟ ଦେଇଛି, 3 ବର୍ଷ ମିଆଦ ଥିଲା। 1990 ମସିହାରେ 211 କୋଟି ଯାହାର ଆକଳନ ଥିଲା ନୂଆପଡ଼ା ଜିଲ୍ଲାରେ। ଲକ୍ଷ୍ୟ ଥିଲା ଯେ ବଲାଙ୍ଗୀର ଆଉ ନୂଆପଡ଼ା ଦୁଇଟା ଯାକ ଜିଲ୍ଲା ମିଶିକି ହାରାହାରି 30,000 ହେକ୍ଟର ଜମି ଚାଷ ହେବ। 2021 ବେଳକୁ କାହିଁ 211 କୋଟି ଟଙ୍କା, ଲୋୟର ଇନ୍ଦ୍ର କଥା କହୁଛି, 12,742 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ମାତ୍ର ଜଳସେଚନ ପୋଟେନ୍ସିଆଲ ମୋଟେ 24%। ଅପବ୍ୟୟ ହେଇଛି 2203 କୋଟି ଟଙ୍କା। ମୁଁ କହୁନି, ସିଏଜି କହୁଛି। ସେଇଭଳି ଭାବରେ ଯଦି ଆମେ ଅନୁଗୁଳ ଡିଭିଜନକୁ ଆପଣ ଯିବେ, ପ୍ରାୟ 20 30ଟା ଫଳକ ମୁଖ୍ୟମନ୍ତ୍ରୀ 22 ଡିସେମ୍ବର 2022ରେ ତାକୁ ଉଦ୍ଘାଟନ କଲେ। ଫଳକ ଗୁଡ଼ିକ 300 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପ, ସେ ଫଳକ ସେଇଠି ଶୋଭା ପାଉଛି, ଏପର୍ଯ୍ୟନ୍ତ ଲାଗିନି, କାମ ଘର ଶୂନ। ଏବଂ ଆପଣଙ୍କର ଲୋୟର ଇନ୍ଦ୍ର କଥା କହିଲି, ଲୋୟର ସୁକ୍ତେଲ କଥା କହିସାରିଛି। ଏବଂ ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସେ ନିଜେ ଗୃହରେ ପ୍ରକାଶ କଲେ ଯେ 130 ଜଣ ବିଭାଗୀୟ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ହେଇଛି ବା ଇଓଡବ୍ଲ୍ୟୁ କେସ୍ କରିଛି। ଏଠି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଦୁର୍ନୀତି କ'ଣ ଦିନକରେ ହେଇଗଲା? ଦୁର୍ନୀତି କେତେ କୋଟି ଟଙ୍କାର, କେଇ ଜଣଙ୍କୁ କାର୍ଯ୍ୟାନୁଷ୍ଠାନ କରାଗଲାଣି ତାଙ୍କ ବିରୁଦ୍ଧରେ? ଏବଂ ଇରିଗେସନ ଏଇ ଯେଉଁ ବ୍ୟାପକ ଦୁର୍ନୀତି, ଏଟାକୁ ଆମେ କହୁନେ, ନିଜେ ମନ୍ତ୍ରୀ କହୁଛନ୍ତି। 2008ରୁ ଆରମ୍ଭ ହେଲା 168 ଏମ୍ଆଇପି ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ, ଯାହାର ଅଟକଳ 100 ଟଙ୍କା ଥିଲା, ସିଏ ଆସି 40 ଗୁଣ ହେଲାଣି, ସେ ଏପର୍ଯ୍ୟନ୍ତ ମଧ୍ୟ ସରୁନାହିଁ। ଏବଂ ଇଏ କଥା ପରେ ଯଦି ବାସ୍ତବରେ ଦେଖାଯିବ, ଚାଷୀର ଦୁର୍ଗତି ରାଜ୍ୟ ସରକାରଙ୍କ ସମ୍ପତ୍ତି ହେଇଛି ବୋଧେ ବା ରାଜ୍ୟ ସରକାରଙ୍କ ପାଇଁ ପ୍ରଗତି ହେଇଛି ବୋଧେ। ଚାଷୀ ସମ୍ପୂର୍ଣ୍ଣ ଭାବରେ ଆଜି ଭୀତତ୍ରସ୍ତ ଅଛି, ଆତଙ୍କିତ ଅଛି ଏବଂ ଭ୍ରଷ୍ଟାଚାର ଦୁର୍ନୀତିରେ ଇଏ ସରକାର ଲିପ୍ତ ଅଛନ୍ତି। ତେଣୁ ଏ ସବୁ ସମ୍ପର୍କରେ ଆମେ ଆହ୍ୱାନ କରୁଛୁ, ନିର୍ବାଚନ 2024ରେ ହେବ, ଆସନ୍ତା ଡିସେମ୍ବର ସୁଦ୍ଧା ଯେତେ ଗୁଡ଼ିଏ ଆରୋପ ଆମେ ଆଣିଲୁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ରାଜ୍ୟ ସରକାର ଯଦି ସସାହସ ସେ ଦିଅନ୍ତୁ, କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି ସେ କଥା କୁହନ୍ତୁ।